ହୁ ହୁ ହୋଇ ବଢୁଛି ସୁନା ଦର। 10 ଗ୍ରାମକୁ ହେଲାଣି 52,000 ଟଙ୍କା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରଥମ ଥର ପାଇଁ ସୁନା ଦାମ 52,000 ହୋଇଛି। ସାଧାରଣତଃ କମୋଡିଟି ଏକ୍ସଚେଞ୍ଜ ତୁଳନାରେ ରିଟେଲ ମାର୍କେଟରେ ସୁନା ଓ ରୂପା ଦର କମ୍ ରହିଥାଏ। ଏବେ ସାରା ବିଶ୍ୱର ଅର୍ଥନୀତିରେ ଅସ୍ଥିରତା ଦେଖାଦେଇଥିବାରୁ ଲୋକେ ନିଜ ସମ୍ପତ୍ତିକୁ ସୁରକ୍ଷିତ ରଖିବାକୁ ସୁନା କିଣିଥାନ୍ତି, କାରଣ ପ୍ରାୟତଃ ସୁନାର ଦାମ ହ୍ରାସ ପାଇନଥାଏ। ତେଣୁ କିଛି କ୍ଷତି ହେବାର ଆଶଙ୍କା ନାହିଁ। ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ବହୁତ ବଢ଼ିଯାଇଥିବାରୁ ଡିଲରଗୁଡ଼ିକ ରିହାତି ଦେବା ମଧ୍ୟ ଆରମ୍ଭ କରିଛନ୍ତି। ଭାରତକୁ ବିକ୍ରି ହେଉଥିବା ସୁନା ଉପରେ $6 ରିହାତି ଦିଆଯାଉଛି। ସେପଟେ ଭାରତ ସରକାର ଜାରି କରୁଥିବା ସୁନା ବଣ୍ଡର ପଞ୍ଚମ ପର୍ଯ୍ୟାୟର ସବସ୍କ୍ରିପସନ ଆସନ୍ତା ମାସରୁ ମିଳିବ। ନିବେଶକମାନେ ଅଗଷ୍ଟ 3 ତାରିଖରୁ 7 ତାରିଖ ଯାଏ ଏହି ବଣ୍ଡ କିଣିପାରିବେ। ଏହାର ଷଷ୍ଠ ପର୍ଯ୍ୟାୟ ଅଗଷ୍ଟ 31ରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଖୋଲା ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, 10 ଗ୍ରାମକୁ 52,000 ଟଙ୍କା, ଏଇ ବଢୁଥିବା ଦରକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଆନ୍ତର୍ଜାତିକ ବଜାରରେ ଆମେରିକା ଆଉ ଚାଇନା ମଧ୍ୟରେ ଯୋଉ ତିକ୍ତତା ଲାଗି ରହିଛି, ସେଥିପାଇଁ ଆନ୍ତର୍ଜାତିକ ବଜାରରେ ଆପଣଙ୍କର ସୁନାର ଦର ବଢି ବଢି ଚାଲିଛି। ଆପଣଙ୍କର ପର ଆଉନ୍ସ ପାଖାପାଖି $1932, $1937 ପାଖାପାଖି ଟ୍ରେଡ କରୁଛି। ତେଣୁ ସେଥିପାଇଁ ଯେତେବେଳେ ଆନ୍ତର୍ଜାତିକ ବଜାରରେ ଯେତେବେଳେ ତାର ଚାହିଦା ବଢୁଛି, ଯେତେବେଳେ ମାର୍କେଟ ବର୍ତ୍ତମାନ କରୋନା ସ୍ଥିତି ଯୋଗୁଁ ବର୍ତ୍ତମାନ ମାର୍କେଟରେ ଇକ୍ୱିଟି ମାର୍କେଟ ବି ଟିକେ ଭୋଲାଟାଇଲ ରହୁଛି, ତେଣୁ ନିବେଶକ ମାନେ କଣ କରୁଛନ୍ତି ନା ଗୋଲ୍ଡକୁ ସେଫ୍ ହେଭେନ ବୋଲି ଭାବୁଛନ୍ତି ଏବଂ ସେଥିରେ ସେମାନେ ନିବେଶ କରୁଛନ୍ତି। ଯେହେତୁ ବର୍ତ୍ତମାନ ଟାଇମରେ କରୋନା କେବେ କାବୁ ହବ, ବେକାବୁ ଅବସ୍ଥାରେ ବର୍ତ୍ତମାନ ଚାଲିଛି, ସେ ଏବେ ବି କହିବା ବି ଡିଫିକଲ୍ଟ ହଉଛି। ଆପଣ ଗତକାଲି ବି ଦେଖିଥିବେ, ଗୁଗୁଲ ବର୍ତ୍ତମାନ ବି ଏକ୍ସପେକ୍ଟ କରୁଛି ଯେ ଜୁନ 21 ପର୍ଯ୍ୟନ୍ତ ୱାର୍କ ଫ୍ରମ ହୋମ କଣ୍ଟିନ୍ୟୁ କରୁଛି। ତେଣୁ ଏଇ ଗୋଟେ ଗୋଟେ ଯୋଉ ଇନଷ୍ଟାଣ୍ଟ ମିଳୁଛି, ତେଣୁ ସେଇ ହିସାବରେ ଆପଣ ଦେଖିବେ ଯେ କରୋନା ବର୍ତ୍ତମାନ ଲଙ୍ଗ ଟାଇମ ପର୍ଯ୍ୟନ୍ତ ରହିପାରେ। ତେଣୁ ଏଇ ନିବେଶକ ମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଟାଇମରେ ଯଦି ମାର୍କେଟ ଭୋଲାଟାଇଲ ରହୁଛି, ସେମାନେ ସୁନାରେ କିଛି ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କର ନିବେଶ କରିବେ। ତେଣୁ ସେଥିପାଇଁ ଆନ୍ତର୍ଜାତିକ ବଜାରରେ ବଢୁଛି ଏବଂ ତା ସହିତ ଆମର ଭାରତୀୟ ବଜାରରେ ବି ଶେଷରେ ବଢୁଛି। ଭାରତରେ କଣ ହଉଛି ନା ଆମେ ଆମର ନିଜର ପ୍ରଡକ୍ସନ ନାହିଁ, ତେଣୁ ଆମେ ଏଠି ଇମ୍ପୋର୍ଟ କରୁଛେ। ତେଣୁ ଇମ୍ପୋର୍ଟ ଯେତେବେଳେ କରୁଛେ, ତେଣୁ ଇମ୍ପୋର୍ଟ କଷ୍ଟ ଯଦି ୟୁଏସ୍ ଡଲାରରେ ଆମେ ଇମ୍ପୋର୍ଟ କରୁଛେ, ତେଣୁ ସେଥିପାଇଁ ଆମର କଷ୍ଟ ଦେଖିଲା ବେଳକୁ ଆମର କଷ୍ଟ ବଢିଯାଇଛି। ତେଣୁ ଗତକାଲି ଆପଣ ଦେଖିବେ, ଆଜି ବି ଯଦି ଦେଖିବେ, 52,000 ଉପରେ ଟ୍ରେଡ କରୁଛି। ତେଣୁ ଏଇ କିଛି ଦିନ ଭିତରେ ମେ ବି 2000 ପର ଡଲାର ପର ଆଉନ୍ସ ଯାଇପାରେ ରିସେଣ୍ଟଲି, ଯୋଉଟା କି ଆମ ପାଖାପାଖି 55,000 ଟଙ୍କା ଯଦି ଆମେ ଦେଖିବା ଯେ ଡଲାର ଯଦି କନଭର୍ଟ କରିବା ରୁପିକୁ, ପାଖେ 55,000 ଟଙ୍କା ପର୍ଯ୍ୟନ୍ତ ହେଇପାରେ। ବଟ୍ ଯଦି ଆଉ କିଛି ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଆମେ ଚିନ୍ତା କରିବା, ମେ ବି ଇଏ 2000ରୁ 2500 ବା $2700 ପର ଆଉନ୍ସ ଯାଇପାରେ। ତେଣୁ ସୁନାର ଚାହିଦା ବର୍ତ୍ତମାନ ଯେହେତୁ ଆସୁଛି, ଆମେ ଏଠି ଖାଲି କହିପାରିବାନି ଯେ ଆମର ବିବାହ ବ୍ରତ ସେଥିପାଇଁ ସୁନାର ଦର ବଢେ ବା ଆମର ଯଦି ଅକ୍ଷୟ ତୃତୀୟାରେ ସୁନା କିଣେ ସେଥିପାଇଁ ବଢେ, ଏଇଟା ନୁହେଁ। ତେଣୁ ବର୍ତ୍ତମାନ ଆନ୍ତର୍ଜାତିକ ବଜାରରେ ଯେତେବେଳେ ସୁନାର ଦର ବଢେ, ଆନ୍ତର୍ଜାତିକ ବଜାରରେ ସୁନା ହେଉଛି ଗ୍ଲୋବାଲି ଆକ୍ସେପ୍ଟେଡ। ଆପଣଙ୍କର ଗ୍ଲୋବାଲି ଯେତେବେଳେ ଆକ୍ସେପ୍ଟେଡ, ଲୋକମାନଙ୍କ କଣ ନା ସେଥିରେ ନିବେଶ କରୁଛନ୍ତି। ବର୍ତ୍ତମାନ ଚାଇନା ଆଉ ଆପଣ ଆମେରିକା ମଧ୍ୟରେ ଯୋଉ ତିକ୍ତତା ଲାଗି ରହିଛି, ଟ୍ରେଡ ୱାର ଲାଗି ରହିଛି, ତେଣୁ ଯଦି ପୁଣି ବେଶୀ କିଛି ପ୍ରୋବ୍ଲେମ ହେଲା, ଦେନ୍ ଅସ୍ଥିରତା ଦେଖାଦେବ। ତେଣୁ ଆପଣଙ୍କର ଆମେରିକା ବଜାର ପୁଣି ଯଦି ମାଇନସ ଯିବ ବା ଡାଉନ ଯିବ, ତେଣୁ ଲୋକମାନେ ସେଥିରୁ ପଇସା ବାହାର କରିକି ସୁନାରେ ନିବେଶ କରିବେ କିଛି ଦିନ ପାଇଁ। ଆଉ
ଶ୍ରୀଯୁକ୍ତ ଲେଙ୍କା, କେବେ କମିବାର ଆଶା ଆପଣ କରୁଛନ୍ତି ନା ନିକଟ ଭବିଷ୍ୟତରେ କମିବାର କୌଣସି ଚାନ୍ସ ନାହିଁ?
ବର୍ତ୍ତମାନ ଟାଇମରେ ମୁଁ ଦେଖୁନି ଯେ ବର୍ତ୍ତମାନ ସୁନା ଯେହେତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଆମେରିକା ଆଉ ଚାଇନା ଭିତରେ ବର୍ତ୍ତମାନ ଯୋଉ ତିକ୍ତତା ଲାଗି ରହିଛି, ଇଏ ବର୍ତ୍ତମାନ କୋଉଠି ଥମିବାର କୋଉଠି ନାଁ ନଉନି। କାରଣ ବର୍ତ୍ତମାନ ଆପଣ ଦେଖିଥିବେ ଆମେରିକା ଆଉ ଭାରତ ମଧ୍ୟରେ ବର୍ତ୍ତମାନ କ୍ଲୋଜନେସ୍ ବଢୁଛି ଏବଂ ଚାଇନାକୁ ଅଦର କଣ୍ଟ୍ରି ସମସ୍ତେ ଦୂରେଇ ଦଉଛନ୍ତି। ତେଣୁ ଚାଇନା ଯେହେତୁ କାରଣ 80% ମାର୍କେଟ ପାଖାପାଖି 70 to 80% market cover କରୁଛି ତାଙ୍କର ପ୍ରଡକ୍ସନ, ତେଣୁ ଲୋକମାନଙ୍କର ସେଥିରେ ଦେଖାଯାଉଛି ଯେ ବର୍ତ୍ତମାନ ଚାଇନାକୁ ବଡ ପ୍ରୋବ୍ଲେମ ଆସିବ। ତେଣୁ ଚାଇନାକୁ ଯେତେବେଳେ ପ୍ରୋବ୍ଲେମ ଆସିବ, ଅଦର କଣ୍ଟ୍ରିକୁ ବି ପ୍ରୋବ୍ଲେମ ଆସିବ, କାରଣ ସେମାନେ ଯୋଉ କଞ୍ଚାମାଲ ସେଠୁ ଆଣୁଥିଲେ। ତେଣୁ ଏଇ ଯୋଉ ସ୍ଥିତି ହିସାବରେ ମତେ ଦେଖାଯାଉନି ଯେ ବର୍ତ୍ତମାନ କିଛି ବଡ ଫଲ୍ ହବ ବୋଲି। ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ସୁନାର ରେଟ୍ ବଢିବ ବୋଲି ଆମେ ଏଠି ଆଶା କରୁଛେ। ଆଗରୁ ବି ମୁଁ ବହୁତ ଚ୍ୟାନେଲ ବି ଏଇ ହିସାବରେ ଆପଣଙ୍କ ଏଥିରେ ବି କହିଛି ଯେ ସୁନାର ଦର ଆଗକୁ ବଢିବ ବୋଲି ଲାଗୁଛି। ତେଣୁ ଲୋକମାନଙ୍କର ଯେତିକି ଦରକାର ସେ ସେଥିରେ ଆପଣଙ୍କର ଅର୍ଣ୍ଣାମେଣ୍ଟ ହେଲା ସେଥିରେ କିଣନ୍ତୁ ଏବଂ ନିବେଶ କରିବା ପାଇଁ ହେଲେ ଗୋଲ୍ଡ ବଣ୍ଡ ବା ଗୋଲ୍ଡ ETF ରେ ନିବେଶ କରନ୍ତୁ। ଆଉ ସେଥିପାଇଁ
ଧନ୍ୟବାଦ। ମାର୍କେଟ ଏକ୍ସପର୍ଟ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।